ନାଥ। ଦେଖନ୍ତୁ, ଏ ଯେଉଁ ଆଳୁ କଷା କରିବା ପାଇଁ, ଯେହେତୁ ଝିଅ ଘରକୁ ଯିବି, ଟ୍ରେନରେ ଖାଇବା ପାଇଁକା, ଟିଫିନ୍ ନେବା ପାଇଁକା ସକାଳୁ ଯିବା ଭାରି କଥା। ଟିକେ ଟାୟାର୍ଡ଼ ଲାଗିଲା, ସକାଳୁ ଉଠିକି ଯାଇପାରିଲିନି। ବର୍ତ୍ତମାନ ବସ୍ରେ ଯିବି 2ଟା ବେଳକୁ। ତେଣୁ ଖାଇବା ଟାଇମ୍ ଅଛି ମୋର 7ଟା ବେଳକୁ। ଖାଇବି କ'ଣ ବାହାରେ? ସେଠୁ ପରଟା ଆଳୁ କଷା କି ରୁଟି ଆଳୁ କଷା କରିକି ନେଇଯିବି। ତେଲ ଛିଟା ମାରୁଛି ଟିକେ। ଆକୁ କଷା କରିକିରି ତେଲରେ ଭାଜିଦେଲେ ଆଉ ଜଲ୍ଦି ନଷ୍ଟ ହେବନି। ସେଥିପାଇଁ ତେଲରେ ଭାଜି ଦେଉଛି। ତେଲରେ ଭାଜିକିରି ତାକୁ କଷା କରିବି। ଦେଖନ୍ତୁ, ଏଠି ଆଳୁ ଭାଜିକିରି ହେଇସାରିଲାଣି। ଏ ତେଲ ଟିକେ ପକାଉଛି। ଏଠି ସବୁ କାଟିକି ରଖିଛି ଟମାଟୋ, ତେଜପତ୍ର, ଏଠି ସବୁ ମସଲା, କସ୍ତୁରୀ ମେଥି ଟିକେ। ଏଠି ଅଦା, ରସୁଣ, ପିଆଜ ଛେଚି ଦେଇଛି ଟିକେ, ଆପଣମାନଙ୍କୁ ଦେଖାଉଛି। ତେଜପତ୍ର ଟିକେ ପକାଇଦେବା। ମସଲା ହେଇ ଆସିଲାଣି। ଆଳୁ ଏଥିରେ ପକାଇଦେବେ। ଆଳୁ କଷାରେ ଛେଚା ମସଲାଟା ହେଉଛି ଭଲ। ଆଳୁ ଏଥିରେ ପକାଇଦେବା। ତାକୁ ଜମା ଆଉ ପାଣି ଦେବେନି, ଏମିତି ଖାଲି ଶୁଖିଲାରେ ଏମିତି କଷିବେ। ଓହ୍ଲେଇଲା ଯଦି ଆପଣଙ୍କର ଧନିଆ ପତ୍ର ଥିବ, ଧୋଇଦେବେ, ପକାଇ ଦେଇକି ଗୁଣ୍ଡ ମସଲା, ଗରମ ମସଲା ଟିକେ ଏମିତି ଶୁଖିଲାରେ ତାକୁ କଷିବେ। ଟିକେ ସିମ୍ ଜାଳରେ ତାକୁ ଶୁଖିଲାରେ କଷିଦେବା, ତାପରେ ହେଇଯିବ। ଆଉ ଆଳୁ କଷା ରେଡ଼ି ହେଇଗଲା। ଯାଇକି ପରଟା ବନେଇବି। ଦେଖନ୍ତୁ, ପରଟା ସାଙ୍ଗରେ ଖାଇବାକୁ ଭଲ ଆସିଯିବ। ଆପଣମାନେ ଦେଖନ୍ତୁ, ମୁଁ ଏଇଟା ପରଟା କରିବାକୁ ଯାଉଛି। ଏଥିରେ ଟିକେ ମେଥି ପତ୍ର ପକାଇ ଦେଇଛି, ଟିକେ କଳା ଜିରା, ତାପରେ ଆମର ରୋଷେଇର ଯେଉଁ ଗୋଟା ଜିରା ଟିକେ, ଏଥିରେ ତେଲ ଟିକେ ପକାଇଛି। ତା ଦେହରେ ଆମେ ଲୁଣ ଟିକେ ବି ପକାଇଦେବା। ଲୁଣ ଟିକେ ପକାଇଦେବା, ଟିକେ ହେଙ୍ଗୁ ବି ପକାଇଦେବା ଆମେ। ତାପରେ ଆମେ ଅଟା ନେଇଯିବା। ତା ଯେତିକି ଖାଇବେ ସେତିକି ନେବେ। ଏ ଅଟାରେ ଆମେ ସବୁ ଏମିତି ଆଗ ମିକ୍ସ କରିଦେବା। ଏଇ ପରଟାଟା ବାହାରକୁ ଗଲେ ପେଟ ବି ଖରାପ ନାହିଁ, କିଛି ବି ଅସୁବିଧା ହେବନି। ବହୁତ ସମୟ ଯାଏଁ ପରଟାଟା ବି ରହିପାରିବ, ନରମ ବି, ପାଟିକୁ ବି ଭଲ ଲାଗିବ। ତାହେଲେ ଆମେ ତାକୁ ପାଣି ଦେଇଦେବା। ଏଟାକୁ ଆମେ ଚକଟି ନେବା। ଚକଟା ସରିଲା। ଦେଖନ୍ତୁ, ସଫ୍ଟ ହେଇଯାଉଛି ଏଇଟା। ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଯାଇକି ଟିକେ ସମୟ ପରେ 5 ମିନିଟ୍ ଛାଡ଼ି ଦେଇକିରି ବେଲିବା। ଟିକେ ଘୋଡ଼େଇ ଦେଇଛି। ଏବେ ଗୋଳେଇବା କରିଦେଇ ଯାଉଛି ପରଟା ବନେଇବା ପାଇଁକା। ପରଟା ତକ ରେଡ଼ି ହେଇଗଲା। ତାକୁ ଥଣ୍ଡା କରିକି ପ୍ୟାକିଂ କରିବି। 10-15 ଖଣ୍ଡ ଏଭଳିଆ କରିଦେଇଛି।